କିନ୍ତୁ ପୁରା ଭୟଙ୍କର ପବନଟେ ହେଇଛି କକା।
50 ଚାଲୁଥିଲା, ଏବେ 30 ଚାଲୁ।
କକା? କକା, ଭୟଙ୍କର ପବନ କି ନାଇଁ ଏଟା କୁହ?
ଗ୍ୟାସ୍ ହେଇକିରି ପଡୁଛି ନା ହ୍ୱାଇଟ୍ ହେଇକି।
କିଛି ଦିଶୁନି।
ଏ ବାପରେ, ଆୱାଜ!
ଏଇଟା ମୁଁ ସତ କହୁଛି, ରେଡିଓ ନା ସାଥେ ରେ କାଇଁ ଜାଗା
କିରା କରବା?
Back to our channel. ଆମେ ସବୁ ଚାଲିଛୁ, ଗଲି ଯାଉଛୁ ଏବେ ସମ୍ବଲପୁର। କୁଆଡ଼େ ଯାଉଛୁ ଡୁଡୁଲ? ଡୁଡୁଲ ବିଚାରାକୁ ଗାଡ଼ି ଚଲେଇବାକୁ ଦିଆଯାଉନି। ଡୁଡୁଲର ମନ ଦୁଃଖ ହେଲା। ଡିଏଲ୍ ହେଇନି ଛୁଆଟାର, ଏଇଥିପାଇଁ ଦିଆହଉନି। କିଛି ବଡ଼ କଥା ନାହିଁ।
ସମୟଟା କେତେ ପାଖରୁ ପଳେଇଲା।
ଦେଖ ଦେଖ।
ତମେ ବୁଢ଼ା ହେଲ।
ଆମର ଲେଫ୍ଟ ରାଇଟ୍ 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 ଦୌଡ଼େଇଥିଲେ ଯେ ଆମର ଚାକିରି ପାଇଁ ମୋ ଜୀବନ
ପୁରା କାଟିବୁନି ହେଲା।
ଆମେ ନିବାସ ଆଡ଼େ କେବେ ଯିବା?
This is ହୀରାକୁଦ, ଆପଣ ଦେଖିପାରୁଥିବେ ଭ୍ୟୁ।
ଆଉ କୁଆଡ଼େ ଯିବୁ?
ହୀରାକୁଦ।
ଡ୍ୟାମ୍ ଯିବା ପରା।
ଏ ଡ୍ୟାମ୍ ଯାଉଛନ୍ତି, ଆଉ କୋଉଠି ଯାଉଛ?
ସେ କହୁଛି ହେ ଡ୍ୟାମ୍ ଉପରେ ଯୋଉ ରାସ୍ତାଟା ସେଇଠି ଚାଲ କହୁଛି।
ଉପରକୁ ଯିବା ପାଇଁ କହୁଛି ପରା। ଭାଇ, ଆମେ କୁଆଡ଼େ ଯାଉଛେ?
ହୀରାକୁଦ।
ବଢ଼ିଆ ଦେଖାଯାଉଛି ଭ୍ୟୁଟା ଅଲମୋଷ୍ଟ। ଆମେ ବଢ଼ିଆ ଏନ୍ଜୟ କରୁଛୁ ଆଜି। Friends, we are in Hirakud.
ମାନେ ଯାଅ।
କିଏ ଦେଖିନ ଯାଇଛ ରେ? ଦେଖୁନୁ ସେ।
ତାଠୁ ଭଲ ଆମେ ଏଇ ଟାଇମରେ ୱାଟର ପାର୍କ ଯାଇଥିଲେ ଫାଇଦା ଥିଲା।
ଲିଫ୍ଟ ଥିବ ନାଇଁ?
ୟେସ୍, ଖାଲି ଲିଫ୍ଟ ଥିବ।
ଅଛି ନା କେଜାଣି।
ଛାଡ଼। ତ ଆପଣଙ୍କୁ ମୁଁ ହୀରାକୁଦର ଭ୍ୟୁ ଦେଖାଉଛି, ଆପଣ ଦେଖିକି କୁହନ୍ତୁ ଆପଣଙ୍କୁ ଭ୍ୟୁଟା କେମିତି କଲାଣି, କେମିତି ଲାଗୁଛି?
ଚୋଖା।
ଟାଟାଂ ଟାଟାଂ ଟାଂ। ରେ, ବଢ଼ିଆ ଦେଖାଯାଉଛି ରେ। ଆଗ ପାଣିଟା ଦେଖ ବାବା।
ହ୍ୟାଲୋ।
ଆଗ ଏଇ ସାଇଡଟା ଦେଖେ, ଏଇ ସାଇଡଟା ଦେଖେ। ଏଇଟା ନଦୀ ବନ୍ଧ ଯୋଜନା ନା?
ହ୍ୟାଲୋ, ଏ ମାନେ ତୋର ମା ଫୋନ କରିଛି।
ଫଟୋ ଉଠେଇବ।
ବୋଲା ବୋଲା।
ଥକି ଗଲୁଣି, ଆମେ ଚାଲି ଚାଲି ଉପରକୁ ଚାଲିଲୁ।
ପ୍ରବଳ ଥକା ଭାଇ, ବହୁତ ଗରମ।
ଏକ୍ସରସାଇଜ ହେଇଗଲା ଭାଇ। ଦି ଜଣ ଯିବା ପାଇଁ ରାସ୍ତା ନାହିଁ। ମୁଁ ରହିଯାନି ସାଇଡ। ଆଉ କେତେ?
ଥକା ଲାଗିଲାଣି।
ଏ ଯୋଉ ସାର୍ଟଟା ପ୍ୟାଣ୍ଟଟା ଠିକ ନାହିଁ। ଓ ମୁଁ ରହିଯା। ମୋର ଅବସ୍ଥା ଖରାପ ଏଇ ପ୍ୟାଣ୍ଟ।
ଓମ୍ ଭାଇର ପୁରା ଅବସ୍ଥା ଖରାପ। ଓମ୍ ଭାଇ, ଟିକେ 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 କଷ୍ଟ କର, କଷ୍ଟ କଲେ କୃଷ୍ଣ ମିଳିବ।
ପାଣି ବୋତଲ ଆଣିଥିଲା।
ଆହୁରି ଅଛି।
ଖାଲି।
ଏଠି ପୁରା ଖୁସି।
ଅଛି, ହଁ।
ହଁ, ସେଇଟା ଖଡ଼ା ମିନି ସି ବିଚ୍ ରେ।
ୱାଓ, ବଢ଼ିଆ ଦେଖାଯାଉଛି ଏ ଜାଗାଟା ଓ।
ଦେଖିନା ଫୋନ ପକାଇବ, ଫୋନ ପଡ଼ିଲେ ବଞ୍ଚିବା ଚାନ୍ସେସ୍ ବହୁତ କମ୍।
ଦେଖନ୍ତୁ ମୋ ପଛପଟେ ଆପଣଙ୍କୁ ସେଠି ହୀରାକୁଦର ଭିଉଟା ଭଲ ଭାବେ ଦେଖାଯାଉଥିବ। ଡୁଡୁ ଭାଇ, କେମିତି ଲାଗିଲା ହୀରାକୁଦ ଆସିକି?
ବହୁତ ବଢ଼ିଆ ଲାଗିଲା, ବାକି ଖରା ବହୁତ ପ୍ରବଳ।
ଏଇ ଖରା ଦିନ ତ ଆସନ୍ତୁନି।
ଖରା ଦିନ ତ କେହି ଆସନ୍ତିନି।
ଆଉ ଏପଟୁ ଚଢ଼ିବାଟା ବି ବହୁତ ବଡ଼ ଭୁଲ ହେଲା। ଯଦି କେହି ଏକ୍ସରସାଇଜ କରୁଥିବ, ତାର ଆଜି ଗୋଟେ ଦିନରେ ଏକ୍ସରସାଇଜ କମ୍ପ୍ଲିଟ୍ ହେଇଯିବ। ଆପଣ ଦେଖନ୍ତୁ ଖାଲି।
ସିଧା ଦେଖ, ସିଧା ଆଗକୁ ଦେଖ।
ବଢ଼ିଆ ଆସୁଛି, ସୁନ୍ଦର ଦେଖାଯାଉଛି। ତ ଫ୍ରେଣ୍ଡସ୍, ଆମର ହୀରାକୁଦ ବୁଲା ହେଇଗଲା। ଖରା ଦିନରେ କୁଆଡ଼େ ବୁଲିବା କଥା ନୁହଁ, ବହୁତ ଥକା ଲାଗୁଛି। ଆମେ ଖାଇବାକୁ ଆସିଲୁ। ଦେବା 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 ମାନେ ପଡୁ ପଡୁ ହେଲା, ଏ ଭିତରେ ଜାଗା ନାହିଁ। ଫ୍ରେଣ୍ଡସ୍, ଆମେ ଆସିଯାଇଛୁ ଖାଇବା ପାଇଁ। ବାବା ଏଇଠି ବସିଛନ୍ତି। ଓମ୍ ଭାଇ, କ'ଣ ଖାଇବ? ଓମ୍ ଭାଇ, କ'ଣ ଖାଇବ? ଓମ୍ ଭାଇ ବିରିୟାନୀ ମଗେଇକି ବିରିୟାନୀକୁ ଭାବିଛନ୍ତି ବିରିୟାନୀ କେମିତି ଆସିବ। ଆଉ ମୁଁ ଏଇଠି ବସିଛି ଭକୁଆଙ୍କ ଭଳିଆ, ମୋ ପାଇଁ କିଛି ମଗେଇନି। ଏମାନେ ଖାଇବେ, ମୁଁ ଏମାନଙ୍କଠୁ ଖାଇଦେବି ଭାବିଛି। ଆଉ ମୁଁ କେତେ କମ୍ ଖାଏ, ମୋ ଭାଇମାନେ କେତେ ଖାଆନ୍ତି ଭାବନ୍ତୁ।
ଏସବୁ ଦୋଗଲା ପ୍ଲାନ୍।
ଗୁଡ୍ ବୟ। ମୁଁ ସବୁବେଳେ ଗୁଡ୍ ଗୁଡ୍ କାମ କରେ। ଦେଖନ୍ତୁ। This is your mutton.
କଢ଼େଇ କଢ଼େଇ।
ତ ଥାଳିଟା ନେ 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 ନେ। ବିରିୟାନୀ ନେଉଥିଲା, ଲାଜରେ ରଖିଦେଲା। ବାବା, ଗ୍ରେଭି କେମିତି ହେଇଛି? ଭଲ ରୋଷେଇ। ଫ୍ରେଣ୍ଡସ୍, ପଳେଇ ଆସିଲା ବିରିୟାନୀ, ମୋର ସାଦା ପ୍ଲେଟ୍।
ତୋତେ କିଛି ନାହିଁ।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ଷା ପଳେଇ ଆସିଲା। ଆମେ ଏବେ ବାହାରିଲୁ ଟାଉନରୁ ଘରକୁ। ରାତି ହେଇଗଲାଣି। ଆମେ ଖୁବ୍ ବୁଲିଛୁ ଆଜି।
କାବେରୀ।
ବାବା ଟିକେ ଆଜି
ଚମତ୍କାର ଦେଖେଇଲେ।
ସିଞ୍ଚନ କରିଦେଲେ।
ନା।
ପ୍ରଭୁ କହିଲେ।
ଗଛରା ପଡ଼ିଥିଲେ କିରା କରିବୁ, ଏଟା ହଇରାଣ ହେଇଯିବୁ।
ବଡ଼ ବଡ଼ ଗଛ ହେଲେ ତ ଆହୁରି ହଇରାଣ। ୟା କିନ୍ତୁ ପୁରା ଭୟଙ୍କର ପବନ ହେଇଛି କକା।
50 ଚାଲୁଥିଲା, 30 30 ଚାଲୁ।
କକା? କକା, ଭୟଙ୍କର ପବନ କି ନାଇଁ ଏଟା କୁହ?
ଇଏ ଗ୍ୟାସ୍ ହେଇକିରି ପଡୁଛି ନା ହ୍ୱାଇଟ୍
ଭାଇ, କିଛି ଦିଶୁନି।
ଏ ବାପରେ, ଆୱାଜ!
ଏଇଟା ମୁଁ ସତ କହୁଛି, ମୁଁ ଇକର ରାସ୍ତାଟା ଭାବିଲି ବେ।
କକା।
କିଛି ଦିଶୁନାହିଁ।
ଆମେ
ନା, ଟିକେ ଦେଖୁଥା ଭାଇ।
ଟ୍ରକ୍ ବି ନାହିଁ ଆସିବା ଆଗରୁ।
ଟ୍ରକ୍ ବି ନାଇଁ ହେବାର ନା ଶଳା ଗାଡ଼ି ଘୋଡ଼ା ଏଇ ଯୋଉ ଗଛ ଗୁଛା ଯଦି ପଡ଼ିଯିନି।
ବ୍ୟାକ୍ କରି ଆଇବାଟା ମୁସ୍କିଲ ହେଇଯିବ।
ଆଉ
ନାଇଁ କି? ସେଟା ଗୋଟେ ଟେନସନ୍।
ବାପରେ!
ଲାଇନ୍ ଗେଟ୍ ନେଇ ହେବାର ଆଉ।
ଏଇ ଯୋଉ ଏଇଟା ଦିଆ ହେଇଛି ଯୋଉ ରେଡିୟମଟା ତାକୁ ନାହିଁ।
ଫେରିଯିବା।
ରେଡିୟମଟା ଆମ ସାଥେ ରେ କାଇଁ ଜାଗା।
ନା, କିରା କରବା?
ଉଠିଲେ ଘିଚବାଟା ଟିକେ ବଡ଼ ବଡ଼ ଗଛ ହେଇକିରା ଯେ। ଫ୍ରେଣ୍ଡସ୍, ରାତିରେ ଗଛ ପଡ଼ିଯାଇଛି ଘାଟିରେ, ସେଇଥିପାଇଁ ଆମେ ରାସ୍ତାରେ ୱେଟ୍ କରିଛୁ।
100 ଟଙ୍କା ଦେ।
ଓମ୍ ଭାଇ ଏଇଟା ୱେଟର ବନିଛନ୍ତି। ଆଉ ମୁଁ କହିଲି ଆଜି ରାତି 11ଟା 12ଟା ହେଇଯିବ ଜଣା ପଡ଼ିଲାଣି, ସେଇଥିପାଇଁ। ଆଉ ବାଟ ଖୋଲିନି, ବନ୍ଦ କରିନି, ବନ୍ଦ କରିନି, ଥାଉ। ତ ଦେଖନ୍ତୁ, ନାଇଁ ଥାଉ, ତୁ ତୋର ଯା। ଦେଖନ୍ତୁ ଡୁଡୁଲ ଭାଇକୁ ଓମ୍ ଭାଇ ଏଇଟା ଆମେ ବସିଛୁ। ଗଛ ଦେଖନ୍ତୁ କେମିତି ଜଙ୍ଗଲ ଏରିଆରେ।
ଗିୟର ପକା ତାପରେ।
କେତେ ଭିଡ଼ ଆଜି, ବହୁତ ହଇରାଣ ହେଇଯାଉ।
ହଁ?
ସକାଳ ଦିନ କରୁଥିଲି
ସିଏ ଠେକିଦେଲା ପଳେଇଲା।
ଚାଲୁ ଦେଖ।
ଏଇଟା ଲାଇନ ଏଟିଅସ୍ ପଛଆଡ଼େ।
ଟ୍ରକ୍ ବାଲା ବି ପୁଣି ପଶେଇଦବ ନା।
ଫଟେଇ ଦବ ନା।
ଗଛ।
କିଛି ନାହିଁ, ସେ ଯାଉ ତାରି ପଛେ।
ଆମର ଦେଖ।
ସେଇ କାର ଇନା ଫସେଇଲା ରେ ଭାଇ ଆମକୁ, ଏଇ ଛୋଟିଆ କାରଟା।
ନାଇଁ ଯିବ ବାବା।
ସବୁ ଗୋଟେ ନୂଆ ଚଲେଇବ।
ହଁ, ଏଠି ଆମେ ଟିକେ ରହିଯାଉ, କ୍ଲିୟର ହଉ ଯିବା। ସେ ନାଲିଆଡ଼ିକୁ ଆମ୍ବୁଲାନ୍ସ ଟିକୁ ମାନିବାକୁ ପଡ଼ିବ, ସାଇଁ ସାଇଁ କରିକି ହିଆଡ଼େ ଦୌଡ଼ୁଛେ। ତାକୁ ପଛରେ ହେଲା ବାଟ ଛାଡ଼, ବାଟ ଛାଡ଼ କରୁଛେ ନା ସାଇରନ୍ ଦେଇକି।
ଆଉ ଟିକେ କରିବ।
ହଁ ଭାଇ, ଆଜିର ଏକ୍ସପିରିଏନ୍ସ କେମିତି ଲାଗୁଛି? ଭୟଙ୍କର।
ଭୟଙ୍କର।
ଏଇରା। ଭାଇ ଯା ରେ ଭାଇ, ଯା।